ନଦୀରେ ବୁଡ଼ିଗଲେ ଯୁବକ, ଅକାଳରେ ଚାଲିଗଲା ଜୀବନ। ଲାନ୍ଥ ନଦୀରେ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ଘଟିଗଲା ଏଭଳି ଅଘଟଣ। ସଇଁତଳା ଟିକ୍ରାପଡ଼ା ଗାଁର 28 ବର୍ଷ ବୟସର ଯୁବକ ରାଜେଶ ହାତୀ ସାଙ୍ଗମାନଙ୍କ ସହ ଲାନ୍ଥ ନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି।
ଆଜିର୍ କାଜିକେ ଘରକେ ଆଇଥିଲା, ଘରୁ ହେଇକରି 9, 8:30, 9 ଆଡ଼କେ ଆଉ ସେନ ଯାଇକରି ଗାଧି ଗଲା ବେଲକେ ନି ଫିରଲାନ। ଯାଇଥିଲେ ଦୁଇ ତିନିଟା ପିଲା, ଗୋଟେ କନ୍ୟା ଶ୍ରୀକାନ୍ତ ଆର୍ ଗୋଟେ କନ୍ୟା କୁଶ ବୋଲି ସେମାନଙ୍କର ନାଁ ଜାଣିଛେ ମୁଇଁ। ଇଟା ନଦୀକେ ଗାଧି ଯାଉଛେ ବୋଲି ନି କହି ବୋଲେ ତ ସେନ ସୋର୍ ପାଇନି ବେଲକେ ନିକେ ମୁଇଁ ପାଣି ବୁଡ଼ି ମଲା ବୋଲିକରି କହିଲେ। ସେମାନେ ନେଇଥିଲେ ସାଙ୍ଗେ ଆଜ୍ଞା, ମୋର୍ ପୁଅ ଆର୍ ନି ଫିରଲାନ ଆଲାଲକେ। ସେନୁ ହେଇକରି ପୁରା ସିରିୟସ୍ ହେଇଗଲା ବେଲକେ ତାକେ ବଲାଙ୍ଗୀର ହସ୍ପିଟାଲ ନେଲେ। ହସ୍ପିଟାଲ ନେଲା ବେଲକେ ସେ ଜୀବନ ପଲେଇ ଯାଇଥିଲାନ।
ଗାଧୋଇବା ପାଇଁ ପାଣିରେ ବୁଡ଼ ମାରିବା ପରେ ଅନେକ ସମୟ ଯାଏଁ ନ ଉଠିବାରୁ ସାଙ୍ଗମାନେ ସଙ୍ଗେ ସଙ୍ଗେ ରାଜେଶଙ୍କୁ ପାଣି ମଧ୍ୟରୁ ଖୋଜାଖୋଜି କରିବା ପରେ ରାଜେଶଙ୍କୁ ଉଦ୍ଧାର କରି ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ରାଜେଶଙ୍କୁ ମୃତ ଘୋଷଣା କରିଥିଲେ।
8 ବଜେ ତ ଗାଧି ଗଲେ ଆଜ୍ଞା, ଆର୍ ଆମେ କିଛି ଜାନବାର୍ ନାଇଁ। ସିଆଡ଼ୁ ନାଇଁ ମେଡ଼ିକାଲ ନେଲେ। ହଁ, ଗାଧି ଯାଇଥିଲେ, ପାଣିରେ ବୁଡ଼ିଗଲା ବେଲେ ଆଗେ ଆମ ଟିକରାପଡ଼ା ମେଡ଼ିକାଲରେ ରଖା ହେଲା। ଏନେ ହେତ୍କେ ଡକ୍ଟର ଏନେ ନି ପାରେ ବୋଲି ବଲାଙ୍ଗୀରକେ ପଠାହେଲା। ବଲାଙ୍ଗୀରରେ ତାଙ୍କର ଡେଥ୍ ହେଇଗଲା ବଲାଙ୍ଗୀରରେ।
ଆଉ କେନ୍ତା କେତେ ପାଣି ଥିଲା ଯେ ଏଇଟା ହେଇଗଲା?
ପାଣି କମ୍ ପାଣି। କେ ଜାନେ ଆଜ୍ଞା, ଆମେ ବି ତ ଜାନବାର୍ ନାଇଁ। ଯେନ୍ ପିଲାମାନେ ଯାଇଥିଲେ ସାଙ୍ଗେ ସେମାନେ ଆସବାର୍ ନି କି ଜାନମୁ କେନ୍ତା କରି? ସେମାନେ ଆସିଲେ ଜଣା ପଡ଼ବା କେନ୍ତା ହେଲେ।
ଏବେ ରାଜେଶଙ୍କର ପୋଲିସ ଉପସ୍ଥିତିରେ ପୋଷ୍ଟମର୍ଟମ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୁଲିସ ସୂଚନା ଦେଇଛନ୍ତି।
ଆମର୍ ଘର୍ ପାଖେ ତାକର୍ ଘର୍ ଲାଗିକରି ରହୁଛି। ସେମାନେ ସକାଲୁ 8 ବଜେ ଉଠିଲେ ଆଉ ମୋତେ ଫୋନ୍ କଲେ, ଆଉ ତରଣୀ ଭାଇ, ଏଇଟା ମୁଇଁ ଗାଧେଇ ଯାଉଛେଁ ବୋଇଲେ। ଆଉ ଜଣେ ପିଲା କାର୍ ସାଙ୍ଗେ ଚାହା ପିଇଗଲେ। ଚାହା ପିଇ ସାରିଲା ପରେ ଏମାନେ ଗାଧେଇ ଯାଇଛନ୍। ଗାଧେଇ ଗଲା ପରେ ତିନି ଲୋକ ଯାଇଥିଲେ ଗାଧେଇ ବୋଲେ ଦୁଇ ଲୋକ ଝାଡ଼ା ଫାଡ଼ା କାଣା କରିଗଲା ବେଲେ ଏମାନେ ଗାଧଲା ବେଲେ ସେମାନେ ଯେତେବେଲେ ଆସୁନ୍ ସାର୍ ଦେଖିଲେ ବେଲେ ଏମାନେ ବୁଡ଼ି ଯାଇଥିଲେ। ଆଉ ଗୋଟେ ସେ ପଡ଼ାର ପିଲାଟେ କିଏ ତାଙ୍କର ନାଁ ତ ନେଇ ଜାଣବା, ସେମାନେ ତାକେ ଘିଚିକରି ଆଣୁଥିଲେ। ଘିଚିକରି ଆଣିଲା ପରେ ଏମାନେ ଦେଖଲା କି ସାଙ୍ଗେ ସାଙ୍ଗେ ଧରିକରି ଆଣିକରି ହସ୍ପିଟାଲକେ ନେଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ସେନୁ କରି ଏଟା ବଲାଙ୍ଗୀର ନେଲେ। ପାଣି ସେନେ ଅଛେ ହେନ୍ତା 5। ନାଇଁ, ଝଗଡ଼ା ପାତି କାହାର ନାଇଁ, ନିଶା ଦ୍ରବ୍ୟ ନାଇଁ କରବାର୍। ନାଇଁ, ନେଲା ପରେ ଏଇନା ସେନେ ବାତି ବି କରୁଥିଲେ ବୋଧେ। ହଏ, ଆଉ ନେଲା ପରେ ବାଟେ ହେଇଥିବ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।